ଆଚ୍ଛା, ମୁରଳି ମାଛ ବେସର ନାଇଁ?
ମୁରଳି ମାଛ ବେସର ହେବ।
ଦେଖନ୍ତୁ, ମାଛ ତାୱା ପୋଡ଼ା ପୁରା ରେଡି ହେଇଗଲାଣି। ଯୋଉ ଉପରେ ଯୋଉ ଦେଖନ୍ତୁ ପୋଡ଼ପୋଡ଼ିଆ ହେଇଯାଇନି, ସେଇଟା ଖାଇବାକୁ ମଜା ଲାଗିବ।
ଓ, ଆଳୁ ବାଦାମ ଭଜା।
ବାଦାମ ଫାଦାମ ପଡ଼ିକି ହେଇଛି।
ରେଡି।
ଗୋଟେ ପିଓର।
ବାଦାମ ଦାଦା, କାଚା ବାଦାମ।
ଏଇଟା ଆଜ୍ଞା ବଡ଼ି ଚୁରା।
ଆଚ୍ଛା, ଏଇଠି ଗୋଟେ କ'ଣ ବାଇଗଣ ଚଟଣି ବୋଧେ?
ଏଇଟା ହେଉଛି ବାଇଗଣ ପୋଡ଼ିକିରି।
ପୁରା ଦେଶୀ ଖାଇବା ନାଇଁ?
ଦେଶୀ ଖାଇବା।
ରେଡି।
ଏଇଟା ହେଉଛି ଆଜ୍ଞା ଶାଗ ବଡ଼ି ଭଜା। ଏଇଟା ହେଉଛି ଛୁଇଁ ଆଳୁ ବେସର।
ଛୁଇଁ ଆଳୁ ବେସର ନାଇଁ?
ଏଇଟା ହେଉଛି ଚିକେନ କଷା ଆଜ୍ଞା। ପୋହଳା ମାଛ। ଭଜା ମାଛ। ଦେଖନ୍ତୁ, ଆମର ପୋହଳା ମାଛ ବେସର ହେଇଛି।
ପନିର ବଟର ମସଲା।
ଆଜ୍ଞା, ଏଇଟା ମସରୁମ ମଷ୍ଟାର୍ଡ ମସଲା।
ଏଇଟା ଗୋଟେ କ'ଣ ସ୍ପେଶାଲ ଜିନିଷ ଦେଖାଯାଉଛି?
ଏଇଟା ହେଉଛି ଆଜ୍ଞା ଆମର ଟମାଟୋ ପୋଡ଼ା।
ଟମାଟୋ ପୋଡ଼ା।
ଟମାଟୋ ପୋଡ଼ା।
ଏଇଟା ପୁରା ପଖାଳ ମିଲ ଆମର ରେଡି ହେଇଗଲା, ମାଛ ପଖାଳ।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇନା ମାନେ ଆଜି ପହଞ୍ଚି ଯାଇଛନ୍ତି ଗୋଟେ ବଢ଼ିଆ ହୋଟେଲରେ, ଯାହାର ନାଁ ହେଉଛି
ସେ ହୋଟେଲ କିଛି ବି ନାଁ ନାହିଁ।
କିଛି ନାଁ ବେନାମୀ ହୋଟେଲ।
କିନ୍ତୁ ଖାଇବା ବେନାମୀ ହୋଟେଲ। କିନ୍ତୁ ଆମକୁ ଯିଏ ରେକମେଣ୍ଡ କରିଛନ୍ତି, ଯେଉଁ ଭାଇ ସତ୍ୟ ଭାଇ ଜଣେ ଆମର, ସେ ରେଗୁଲାର 8 ବର୍ଷ ହେଲା ଏ ଜାଗାରେ ଖାଉଛନ୍ତି। ପୁରା ଏକ ନମ୍ବର ଖାଇବା ହେଲା ମୁଁ ସେ କହିଛନ୍ତି। ଆମେ କିନ୍ତୁ ଏପର୍ଯ୍ୟନ୍ତ ଖାଇନୁ କି ଜାଣିନୁ, ଭିତରକୁ ଏପର୍ଯ୍ୟନ୍ତ ଯାଇନୁ।
ଘରୋଇ ଖାଇବା, ଘରୋଇ ଟେଷ୍ଟ, ଖାଇଲେ ଦେହ ଖରାପ ହଉନି। ତାଙ୍କର ହେଇନଥିଲା, ସେଇଥିପାଇଁ ସେ ବାରମ୍ବାର ଆମକୁ ରେକମେଣ୍ଡ କଲେ, ସେଠି ଯାଇକି କଭର କର, ଦେଖ। ହୋଟେଲର ନାଁ ଫାଁ କିଛି ନାହିଁ, ଖାଲି ମାଉଥ ପ୍ରମୋସନ୍ ଯୋଉଟା କହୁଛନ୍ତି, ଜଣେ ଖାଇଗଲେ ଆଉ ପାଞ୍ଚ ଜଣ ଡାକିକି ଆଣିବ, ଜଣେ ଖାଇଗଲେ ଆଉ ପାଞ୍ଚ ଜଣ ଡାକିବ, ସେଇ ହିସାବରେ କ'ଣ ହୋଟେଲଟା ଚାଲିଛି। କିଛି ନାହିଁ।
ସେ ପଛପଟ ହୋଟେଲ ଦେଖନ୍ତୁ କି ହୋଟେଲ ଦେଖା ବି ଯାଉନି। ଏଇଟା ସବୁଠୁ ବଡ଼ କଥା ହେଲା, ଏଇ ହୋଟେଲର ଭିଡ଼ିଓ ୟୁଟ୍ୟୁବରେ ଆପଣ ପାଇବେ ହିଁ ନାହିଁ, କେବଳ ଆମର ଚ୍ୟାନେଲରେ ପାଇବେ, କଟେଇବେ ନା ଚ୍ୟାନେଲ।
ବେଟର ହବ।
ୟୁନିକ୍। ଆମେ ସବୁବେଳେ ଚେଷ୍ଟା କରୁଛୁ ଭାଇନାଙ୍କର ମୋର ୟୁନିକ୍ ଜାଗାକୁ ଯିବା ପାଇଁ, ଯେ କି
ଯୋଉଠି ଖାଇବା ଭଲ ମିଳୁଛି କିନ୍ତୁ ପପୁଲାର ନୁହଁ।
ନୁହଁ। ତ ଏବେ ଚାଲନ୍ତୁ ଡାଇରେକ୍ଟ ଭିତରକୁ ଯିବା, କ'ଣ କେମିତି ଖାଇବା ବନାଯାଏ। ବହୁତ ପ୍ରକାର ଖାଇବା ଏଠି ବନାଯାଏ ମୁଁ ଶୁଣିଛି। ସବୁ ଜିନିଷ ଆପଣଙ୍କୁ ଦେଖେଇବା। ଆମେ ଆପଣଙ୍କୁ ଦେଖେଇବୁ ଯେ ହୋଟେଲରେ କେତେ ପ୍ରକାର ଖାଇବା ମିଳେ, ମାନେ ବହୁତ ପ୍ରକାର ଖାଇବା ମିଳେ, ଆପଣଙ୍କୁ ଦେଖାଉଛୁ। ଭାଇ, ଏଇଟା କ'ଣ ଅଛି?
ଏଇଟା ହେଉଛି ଚିକେନ କଷା ଆଜ୍ଞା।
ଚିକେନ କଷା।
ଆଜ୍ଞା।
ଆଚ୍ଛା, ଏଇଠୁ?
ଏ ହେଉଛି ଆମର ପୋହଳା ମାଛ। ଭଜା ମାଛ। ତ ପୋଡ଼ା ମାଛ ଚାଲିଛି। ଏଇଟା ଅଣ୍ଡା ମସଲା।
ଅଣ୍ଡା ମସଲା। ଆଚ୍ଛା, ଏଇଠି କ'ଣ ଅଛି? ଏଇଟା ହେଉଛି ସୋରିଷ ବେସର।
ସୋରିଷ।
ମାଛ ସୋରିଷ ବେସର।
ସୋରିଷ ବେସର।
ଆଚ୍ଛା, ତାହେଲେ ଏଇଠି କ'ଣ ଅଛି?
ଏଇଟା ହେଉଛି ପୋହଳା। ଦେଖନ୍ତୁ, ଆମର ପୋହଳା ମାଛ ବେସର ହେଇଛି ଏଇଠି ଖଟା ଫଟା ଦେଇକି।
ଏଇଟା ଟିକେ ଦେଖେଇ ପାରିବେ କେମିତି କେତେ ପିସ୍ ଅଛି ପ୍ରନ୍ ଗୁଡ଼ା?
ଏଇଭଳିଆ piece ଅଛି।
ଆଚ୍ଛା, ଏଇଟା 70 ଟଙ୍କା ଆସୁଛି ନାଇଁ କି?
ହଁ, ତରକାରୀଟା ବର୍ତ୍ତମାନ ଚାଲିଛି ପାଣିଆଖିଆ ଆଉ ଚୁନା ମାଛ, ଯେଉଁ ମୋହରା ମାଛ।
ତରକାରୀଟା ଏଇଟା?
ସିଏ ହବ, ବେସର ହବ। ପୋଡ଼ା ମାଛ ଚାଲିଛି। ତ ସରିଲା ଆପଣଙ୍କର ଇଏ ସରିଲା, ଭେଜ୍ ଉପରେ ଆସନ୍ତୁ।
ଭେଜରେ ଭାଇ କ'ଣ ଅଛି? ପନିର ତରକାରୀଟା ଆମର।
ପନିର ବଟର ମସଲା।
ପନିର ବଟର ମସଲା।
ଆଜ୍ଞା।
ଆଚ୍ଛା।
ଏଇଟା ମସରୁମ ମଷ୍ଟାର୍ଡ ମସଲା।
ମସରୁମ ମଷ୍ଟାର୍ଡ ମସଲା, ମାନେ ସୋରିଷରେ କରାହେଇଛି।
ସୋରିଷରେ କରାହେଇଛି।
ଆଚ୍ଛା, ତାପରେ ଏଇଠି?
ଇଏ ହେଉଛି ଫୁଲକୋବି ମସଲା।
ଫୁଲକୋବି ମସଲା। ଆଚ୍ଛା, ଏଇଟା କ'ଣ ଅଛି?
ଏଇଟା ହେଉଛି ଆଜ୍ଞା ଆମର ବୁଟ ଆଳୁ ଭଣ୍ଡା ନଡ଼ିଆ ଏଇଟା।
ବୁଟ ଆଳୁ ଭଣ୍ଡା ନଡ଼ିଆ।
ନଡ଼ିଆ ପଡ଼ିକି।
ଆଚ୍ଛା, ଏଇଟା ନୂଆ ଜିନିଷ ଆମେ ଦେଖିବାକୁ ପାଇଲେ ଏଇଠି।
ଆଜ୍ଞା।
ଏଇଟା କେମିତି ଦେଖେଇ ପାରିବା, କେମିତି କ'ଣ ଦେଖାଯାଉଛି?
ନିଶ୍ଚୟ ନିଶ୍ଚୟ। ବୁଟ ଆଳୁ।
ଆଚ୍ଛା, ଗୋଟେ ଘାଣ୍ଟୁଳା ପୁରା ଦେଖାଯାଉଛି ଆଉ।
ହଁ।
ଆଚ୍ଛା, ଭାଇ, ସେପଟେ ଭଜାଟା ଅଛି ଆମର ନାଇଁ?
ଭଜା ଅଛି, ଏଇଟା ମିକ୍ସ ଭଜା।
ମିକ୍ସ ଭଜାଟା।
ଆଜ୍ଞା।
ଆଚ୍ଛା, ଏଇଟା ହେଉଛି?
ଏଇଟା ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ଏଇଟା ଗୋଟେ କ'ଣ ସ୍ପେଶାଲ ଜିନିଷ ଦେଖାଯାଉଛି ଆମକୁ?
ଏଇଟା ହେଉଛି ଆଜ୍ଞା ଆମର ଟମାଟୋ ପୋଡ଼ା।
ଟମାଟୋ ପୋଡ଼ା।
ଟମାଟୋ ପୋଡ଼ା।
ଆଚ୍ଛା, ଏଇଟା କେମିତି କ'ଣ ପ୍ରିପାରେସନ୍?
ଏଇଟା ଆମର ସୋରିଷ ତେଲ ପଡ଼ିବ। ପୋଡ଼ା ପରେ ଟମାଟୋକୁ ପୋଡ଼ା ହେବ ପୁରା।
ଭାଟିରେ ପୁରା ପୋଡ଼ା ହେଉଛି?
ଭାଟିରେ ପୋଡ଼ା ହେଉଛି। ସୋରିଷ ତେଲ ଗୋଳା ହେଇକି ଭାଟିରେ ଟୋଟାଲି ପୋଡ଼ା ହେଉଛି ଏଇଟା।
ଆଚ୍ଛା ଆଚ୍ଛା
ପୋଡ଼ା ହେଇ ସାରିଲା ପରେ ଟମାଟୋ ଧୁଆ ହେଉଛି। ଧୁଆ ହେଇ ସାରିଲା ପରେ ତ ଆମର ସେଠି କିଛି ସୋରିଷ ତେଲ ଦେଇ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ପୋଡ଼ା ଲଙ୍କା ଏସବୁ ଦେଇକି ଚକୁଡ଼ା ହେଉଛି ତାପରେ।
ଆଚ୍ଛା, ପୁରା ଘରୋଇ ପ୍ରିପାରେସନ୍ ଆଉ।
ଟୋଟାଲି ଘରୋଇ ପ୍ରିପାରେସନ୍।
ମାନେ ଘରେ ଏମିତି ଟମାଟୋ ପୋଡ଼ି ଚୁଲିରେ ଖାଆନ୍ତି ନାଇଁ କି?
ଯେମିତି ଆଜ୍ଞା।
ପଖାଳ ସ୍ପେଶାଲ ଆଇଟମ୍ ସବୁ ଯାକ।
ଏଇଟା କ'ଣ ପଖାଳ ସାଙ୍ଗେ ଦିଏ ନା କେମିତି?
ପଖାଳ ପାଇଁ ଅଛି ଆଜ୍ଞା, ମୁଁ କହିବି ଆପଣଙ୍କୁ।
ଅଲଗା ବି ଅଛି?
ହଁ।
ଆଚ୍ଛା, ଦେଖିବା, ସେପଟେ ଆମେ ଦେଖିଦେବା।
ଏପଟେ ପାଞ୍ଚଟା ଅଛି, ଏପଟକୁ ଆସନ୍ତୁ। ମାନେ ଏତିକି ଯାହା ଦେଖିଲେ ତ ଏଇଟା ପଖାଳର ଗୋଟେ ଦିଟା ଆଇଟମ୍ ଦେଖିଲେ, ଏପଟେ ଆଉ ପାଞ୍ଚଟା ଆଇଟମ୍ ଅଛି।
ସ୍ପେଶାଲ ପଖାଳ ପାଇଁ ଅଲଗା ଆଇଟମ୍ ଅଛି ନାଇଁ? ଆଚ୍ଛା, ପଖାଳ ବି ଅଛି ନା?
ଆଜ୍ଞା, ଏଇଟା ଭାବରେ ଦହି
ଓ, ରେଡି। ଏଇ ପୁରା ଦହି ପଖାଳ ନା?
ଦହି ପଖାଳ ଏଇଟା।
ଆଉ ଛୁଙ୍କ ଫୁଙ୍କ ମରା ହେଇଛି?
ଛୁଙ୍କ ଆମର ଛୁଙ୍କ ହୋଇନି ଆଜ୍ଞା।
ଛୁଙ୍କ ପଖାଳ ହୁଏ ନାଇଁ?
ଛୁଙ୍କ ହୋଇନି।
ଆଚ୍ଛା, କାହିଁ ଛୁଙ୍କ ବହୁତ ଜାଗାରେ କରନ୍ତି, ଆପଣ କାହିଁ?
ଆମର ନାହିଁ କ'ଣ କି, ଏଇଟା ହେଉଛି ଆମର ଫେଭରାଇଟ୍। କ'ଣ ରହିଲା ଆଜ୍ଞା ଆପଣଙ୍କର ପୋଦିନା, ଆମ୍ବ କଷିଆ ଅଦା, ଲୁଣ, ଆଉ କିଛି ଲଙ୍କା, ଜିରା ଗୁଣ୍ଡ, ଏସବୁ ଦେଇକି ସେ ତାର ଘରୋଇ ଟୋଟାଲି ଘରୋଇ ଯେମିତି ହେବ ସେମିତି।
ଆଚ୍ଛା ଆଚ୍ଛା
ସେଟା ତେଲ ମସଲା ଆମର ସୋରିଷ ଏଇ ତେଲ ଛୁଙ୍କ ମାରିବା ଦ୍ୱାରା ପେଟ ଖରାପ ହେବ, ଏସବୁ ଜିନିଷ ସବୁ ପ୍ରକାର ଜିନିଷ ରଖି ରଖି ଆମେ ଏସବୁ ଜିନିଷଟା କରୁଛୁ।
ହଁ ହଁ ହଁ, ରେଡି ପୁରା।
ବର୍ତ୍ତମାନ ଭଲ ପସନ୍ଦ କରୁଛନ୍ତି ଲୋକମାନେ। ରାତିରେ ରଖାଯାଉ, ସକାଳୁ ତାକୁ ପଖାଳ ହେଇଥିବ ରାତିରେ ରେଡ଼ିକିରି ସକାଳୁ ସେଟା ବାହାର କରି ଦହି ଆମ ନିଜ ବସା ଦହି ଆଜ୍ଞା, ନିଜେ ବସା ଦହି କରୁଛୁ, ସେଇ ବସା ଦହି ଦେଇକି କରୁଛୁ।
ବସା ଦହି ଆ ଦେହରେ ପଡ଼ିକି ଅଛି ନା ଆପଣ ପକେଇବେ?
ପଡ଼ିଛି। ଅଲରେଡ଼ି ପଡ଼ିଛି ବସା ଦହି। ଆପଣ ଉଷୁନା ଆଜ୍ଞା।
ଆଚ୍ଛା, ଉଷୁନା ନା ଅରୁଆ ଏଟା ଅଛି? ଉଷୁନା ପଖାଳ ନାଇଁ? ରେଡି ପୁରା, ମାନେ ଅଲଗା ପ୍ରକାର ଦେଖାଯାଉଛି ନା?
କିଡ଼ା।
ଟେଷ୍ଟ ବି ବଢ଼ିଆ ଥିବ। ପଖାଳ ଟେଷ୍ଟ କରିବା ଆଜି। ତା ସାଙ୍ଗେ ପଖାଳ ସାଙ୍ଗେ ଆଇଟମ୍ କ'ଣ ଅଛି ଦେଖିଦେବା ଟିକେ। ଏଇଟା ଭାଇ ଆଇଟମ୍?
ଆଜ୍ଞା ଆମର ଗୋଟେ ଛଣା ଭଜା। ଛଣା ଭଜା ମାନେ ଆଳୁକୁ ଛାଣିକିରି ତାକୁ ବାଦାମ ଦେଇକି ଗୋଟେ ଭଜା ହେଇଛି।
ଓ, ଆଳୁ ବାଦାମ ଭଜା।
ବାଦାମ ଫାଦାମ ପଡ଼ିକି ହେଇଛି।
ରେଡି। ଦେଖନ୍ତୁ, ବାଦାମ ଆପଣଙ୍କ କ୍ଲିୟର ଦେଖାଯାଉଥିବ।
ହଁ, ବାଦାମ ଅଛି, ବାଦାମ ଦେଖାଯାଉଛି, ବାଦାମ ଫାଦାମ ପଡ଼ିକି।
ପୁରା ନୂଆ ନୂଆ ଆଇଟମ୍ ସବୁ ଆମେ ଦେଖିବାକୁ ପାଉଛୁ ଆଜି। ଏଇଟା ଭାଇ କ'ଣ ଅଛି?
ଏଇଟା ଆଜ୍ଞା ବଡ଼ି ଚୁରା।
ବଡ଼ି ଚୁରା ନାଇଁ? ବଡ଼ି ଆଉ ପିଆଜ ପଡ଼ିକି ପୁରା ହେଇଛି।
ଦେଇ, ହଁ, ଟିକେ ରସୁଣ ଇଏ ଛେଚା ଦେଇକି ବଡ଼ି ଚୁରା।
ଛେଚା ହେମଦସ୍ତାରେ କୁଟା ହେଇଛି ନାଇଁ?
ଆଜ୍ଞା।
ଆଚ୍ଛା, ଏଇଠି ଗୋଟେ କ'ଣ ବାଇଗଣ ଚଟଣି ବୋଧେ?
ଏଇଟା ହେଉଛି ବାଇଗଣ ପୋଡ଼ିକିରି, ନିଆଁରେ ପୋଡ଼ିକି ସ୍ୱତନ୍ତ୍ର, ତାକୁ ଚକୁଡ଼ା ହେଇକିରି ଆ ଦେହରେ ବି ଜିରା ଗୁଣ୍ଡ ଏସବୁ ଦିଆହେଇଛି। ଘର ଷ୍ଟାଇଲ୍ ପୁରା ଟୋଟାଲି।
ପୁରା ଦେଶୀ ଖାଇବା ନାଇଁ?
ଦେଶୀ ଖାଇବା।
ରେଡି।
ଏଇଟା ହେଉଛି ଆଜ୍ଞା ଶାଗ ବଡ଼ି ଭଜା। ବଡ଼ି ଫଡ଼ି ପଡ଼ିକିରି ଶାଗ ଭଜା।
ଆଚ୍ଛା, ରେଡି ପୁରା ଆଉ।
ଏଇଟା ହେଉଛି ଛୁଇଁ ଆଳୁ ବେସର।
ଛୁଇଁ ଆଳୁ ବେସର ନାଇଁ? ମାନେ ଭଜାଟା ହେଇଛି, ପଖାଳ ସାଙ୍ଗରେ ଜମିଯିବ ଆଉ। ମାନେ କେତେ ପ୍ରକାର ଆଇଟମ୍ ଟୋଟାଲି ଆପଣଙ୍କର ଅଛି ପଖାଳ ଇଏ ମିଶେଇକି?
ପଖାଳ ଆଜ୍ଞା ଆମର 10-12 ପ୍ରକାରରୁ କମ୍ ନାହିଁ।
ପଖାଳରେ?
ତା ଦେହରେ ପାମ୍ପଡ଼ ପୁଣି ଆଡ଼୍ ହବ। ପୁଣି ଯିଏ ଆମିଷ ସାଧା ଖାଇବେ ତା ଇଏ ଅଛି, ସାଧା ଉପରେ ଯେତିକି କହିଲି। ପୁଣି ଆଳୁ ଭର୍ତ୍ତା ଭଜା ଦିଆହବ, ପାମ୍ପଡ଼ ଅଛି। ଦହି ବି ଦିଆ ହୁଏ।
ମାନେ ସବୁ ପଖାଳ ପାଇଁ 5-7 ପ୍ରକାର, ଚିକେନ ପାଇଁ, ଯୋଉ ନନଭେଜ ଯୋଉ ଖାଉଛନ୍ତି ତାଙ୍କ ପାଇଁ ବହୁତ ପ୍ରକାର ଆଇଟମ୍ ଅଛି ନାଇଁ?
ବହୁତ ପ୍ରକାର ଆଇଟମ୍।
ମାଛ ଉପରେ ସ୍ପେଶାଲ ବେଶୀ ଆପଣଙ୍କ ଆଇଟମ୍ ହେଉଛି?
ମାଛ ଉପରେ ଆମର ପୋଡ଼ା ମାଛଟା ବହୁତ ଯାଏ।
ବହୁତ ଯାଏ ନାଇଁ?
ପୋଡ଼ା ମାଛ ବହୁତ ତାୱା ପୋଡ଼ା।
ତାୱା ପୋଡ଼ାଟା? ଆଚ୍ଛା ଆଚ୍ଛା
ଆଉ ମୋରଳି ମାଛର ଯେଉଁ ପୋଡ଼ାଟା ହୁଏ ସେଇ।
ଆଚ୍ଛା, ମାନେ ମାଛର ବେଶୀ ଡିମାଣ୍ଡ ଆପଣଙ୍କ ହୋଟେଲ?
ମାଛ ବହୁତ ଡିମାଣ୍ଡ ମାଛର।
ଚିକେନ ମଟନ ଯାଏ, କିନ୍ତୁ ମାଛ ଟିକେ ବେଶୀ ଆପଣ ନାଇଁ?
ବେଶୀ ମାଛ ବହୁତ, ହଁ।
ମାଛର ବି ଅଧିକ ଆଇଟମ୍ ଆପଣଙ୍କ ପାଖରେ ଅଛି?
ମାଛ ଉପରେ ଆମେ ବହୁତ ଅଧିକା ଆଇଟମ୍ ଅଛି।
ଆଚ୍ଛା, 4-5 ପ୍ରକାର ମାଛ ଆଇଟମ୍ ରଖୁଛନ୍ତି ନାଇଁ?
ଆଜ୍ଞା, ଚିକେନ ମହାରାଜା, ଚିକେନ 65 ଦିନ ବେଳା ବନା ହେଉଛି। ମହାରାଜା, ଚିକେନ 65, ଚିକେନ ମୋଗଲାଇ, ଚିକେନ କଷା, ଚିକେନ ଦୋ ପିଆଜି, ଏସବୁ ଜିନିଷ ବି ହେଉଛି।
ମାଛର କୋଉ କୋଉ ମାଛ ସବୁ ମିଳୁଛି?
ମାଛର ପୋହଳା ହେବ ଆପଣଙ୍କର, ପାଣିଆଖିଆ, ପୋହଳା, ଏଇ ଯେଉଁ ମୋହରାଳି ଚୁନା ମାଛ, ଛୋଟ ଚିଙ୍ଗୁଡ଼ି, ମାଛ ମୁଣ୍ଡ ଛେଚା, ଚିଙ୍ଗୁଡ଼ି ଛେଚା, ସେ ଚାଲିଛି ଆଜ୍ଞା, ବାହାରିବ।
ଆଚ୍ଛା, ଦେଖିଦେବା ଏଇଟା କେମିତି କ'ଣ ହେଉଛି ଆଉ।
ଆଜ୍ଞା।
ଆଚ୍ଛା, ଏଇଠି ଆମର ଡାଲି ଅଛି ପୁରା। ଓ, ଏଇଟା ହରଡ଼ ଡାଲି ନା?
ଆଜ୍ଞା, ହରଡ଼ ଡାଲିର ପୁରା ଆମ ଡାଲି।
ରେଡି ପୁରା। ମାନେ ଏଇଟା ଭାଇ ଉଷୁନା ଅଛି ନା ଅରୁଆ ଅଛି? ଉଷୁନା ନାଇଁ? ଚାଉଳଟା ଭଲ ଅଛି ବୋଲି ଅରୁଆ ଭଳିଆ ଦେଖାଯାଉଛି। ସୁପର ଫାଇନ୍ ଚାଉଳଟା ଆଉ। ହଁ, ପୁରା ବଡ଼ ବଡ଼ ଚାଉଳ ଅଛି, ଦେଖାଯାଉଛି ଅରୁଆ ଭଳିଆ। ମାନେ ଅରୁଆ ଭାତ ଏଠି ହୁଏ ନା ହୁଏନି?
ଅରୁଆ ହୁଏ।
କିନ୍ତୁ ଉଷୁନା ବେଶୀ ଲୋକ ଖାଆନ୍ତି ବୋଧେ?
ଉଷୁନା ବହୁତ ଲୋକ ଖାଆନ୍ତି, କାହିଁକିନା ପଖାଳ ରହୁଛି ଖରା ଦିନ ଆଜ୍ଞା।
ଆଚ୍ଛା, ରେଡି ଆଉ। ଏଇ ଯେଉଁ ହୋଟେଲ ଆପଣ ଦେଖୁଛନ୍ତି, ୟାର ନାଁ କିଛି ଦେଖନ୍ତୁ ବୋର୍ଡ଼ ଅଛି ନା କିଛି ଅଛି? କିଛି ବି ନାହିଁ। ଏଇଟା ହୋଟେଲରେ ଲାଗୁ ବି ନାହିଁ, କିନ୍ତୁ ଖାଇବାଟି ଏ କ୍ଲାସ୍ ଖାଇବା। ଆମେ ଯେତିକି ଜାଣିଛୁ, ଶୁଣିଛୁ ଆଉ ଦେଖିଲୁ ଆମେ ଭିତରେ ଯାଇକି। ତାପରେ ଆସିକି ମୁଁ ଏଇଟା ଆପଣଙ୍କୁ ଲୋକେସନଟା କହୁଛି। ଅଲଗା ପ୍ରକାର ଖାଇବା ବନାଉଛନ୍ତି। ତଥାପି ଆପଣଙ୍କୁ ଲୋକେସନ୍ କହୁଛି, ଆପଣ ଆସିକି କେମିତି ଟେଷ୍ଟି ଘରୋଇ ଖାଇବା ଖାଇପାରିବେ। ଲୋକେସନ୍ ହେଉଛି, ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ଏନ୍ଏଚ୍ଟା, କଟକ ଭୁବନେଶ୍ୱର ଯେଉଁ ଏନ୍ଏଚ୍। ଏଇପଟେ ଦେଖନ୍ତୁ କ୍ରାଉନ୍ ହୋଟେଲ ଅଛି। କ୍ରାଉନ୍ ହୋଟେଲ ସାଇଡ଼୍ରେ ଗୋଟେ ଗଳି ଅଛି, ଜଷ୍ଟ ରୋଡ଼ ସାଇଡ଼୍ରେ ଯେଉଁ ଗଳିଟା, ସେ ଗଳିରେ ଆସିବେ, ଆପଣଙ୍କୁ ହୋଟେଲଟା ପଡ଼ିବ। ଏଇ ହୋଟେଲଟା, ହୋଟେଲ ନାଁ ହେଉଛି ରିୟା ହୋଟେଲ। ତାର ନାଁ ଆକ୍ଚୁଆଲି ନାହିଁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଗୁଗୁଲ୍ ଲିଙ୍କ୍ କ୍ଲିକ୍ କରିକି ଆପଣ ସେଇଠି ପହଞ୍ଚି ପାରିବେ। ଏଇଟା କି ମାଛ ଭାଇ ଅଛି ଏଇଟା?
ଏଇଟା ପାଣି।
ପାଣି ଆଖିଆ ଏଇଟା। ଆଚ୍ଛା, ଏଇଠି ପାଣି ଆଖିଆ ମାଛ ଅଛି, ଛଣା ଚାଲିଛି କି ଛଣା ହେବ ପାଣି ଆଖିଆ ମାଛ ଧରି। ମହୁରାଳି ମାଛଟା ଛଣା ଚାଲିଛି ଦେଖନ୍ତୁ। ଚୁନା ମାଛଟା ବାସ୍ନା ଗୋଟେ ପୁରା ଅଲଗା ପ୍ରକାର ବାସ୍ନା ବାହାରୁଛି ମାଛର। ପୁରା ଫ୍ରେଶ୍ ମାଛଟା ଅଛି ଜଣାପଡ଼ୁଛି। ଏଇଠି ଆମର ମାଛ ତାୱା ଫ୍ରାଏଟା ହେଉଛି ଦେଖନ୍ତୁ। ଏଇଟାରେ ବେଶୀ ଡିମାଣ୍ଡ, ମାଛ ଉପରେ ଟିକେ ବେଶୀ ଡିମାଣ୍ଡ ଭାଇ ଯାହା କହୁଥିଲେ ଆମକୁ। ଏଇଟା କେଉଁ ମାଛ ତାୱା ଫ୍ରାଏ ହେଉଛି? ରୋହି ମାଛ ନାଇଁ? ଆଚ୍ଛା, ଏଇଟା କେତେ ଲେଖା ପିସ୍ ରହୁଛି? 40 ଟଙ୍କା ନାଇଁ? ଆଚ୍ଛା।
ନଅଟା।
ଆଚ୍ଛା, ଏଇଟା ମହୁରାଳିଟା ନା? ମାଛ ତ ଯାହା କୁହନ୍ତୁ ଫ୍ରେଶ୍ ଅଛି ପୁରା, ବାସ୍ନା ବି ଜଣା ପଡ଼ୁଛି ମାଛ ଫ୍ରେଶ୍ ଅଛି ବୋଲି। ଯାହା ହଉ।
ମଉସା, କ'ଣ ଚାଲିଛି? ମାଛ ପୋଡ଼ା, ମାଛ ତାୱା ପୋଡ଼ା। ଆଦେହରେ କ'ଣ କ'ଣ ସବୁ ଜିନିଷ ପଡ଼ିଛି, ଇନଗ୍ରିଡ଼ିଏଣ୍ଟସ୍?
ସୋରିଷ, ରସୁଣ, ଜିରା, କଞ୍ଚା ଲଙ୍କା, ଟମାଟୋ।
ଆଚ୍ଛା, ଏସବୁ ହେଇକି ଏଇଟା ତାୱା ପୋଡ଼ା। ଖାଲି ଏଇଟା କ'ଣ ସୋରିଷ ତେଲରେ ପୋଡ଼ା ହେଉଛି?
ସୋରିଷ ତେଲ।
ମାନେ ତାୱାରେ ଏମିତି ସେକା ହେଇକିନା ପୋଡ଼ପୋଡ଼ିଆ କରିକି କଡ଼ା ହବ?
ହଁ, ପୋଡ଼ପୋଡ଼ିଆ ହେବ, କଡ଼ା ହେବ।
ଆଚ୍ଛା, ଏଇଟା ଗୋଳାଇକିନା କ'ଣ ରଖା ହେଉଛି କିଛି ସମୟ ନା ନାହିଁ?
ଅଧଘଣ୍ଟା ରଖା ହେଉଛି।
ଗୋଳାଇକି ଅଧଘଣ୍ଟା ରଖା ହବ। ଅଧଘଣ୍ଟା ରଖା ହେଲା ପରେ ଏମିତି ତାୱାରେ ପଡ଼ିବ, ତାୱାରେ ପଡ଼ିକି ଏମିତି ପୋଡ଼ା ହେଇ ବାହାରିବ।
ଆଜ୍ଞା।
ଦେଖନ୍ତୁ, ମାଛ ତାୱା ପୋଡ଼ା ପୁରା ରେଡ଼ି ହେଇଗଲାଣି। ଉପରେ ଦେଖନ୍ତୁ, ପୋଡ଼ା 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 ଦେଖାଯାଉଛି। ମାଛ ଭଲ ଭାବରେ ଭାଜି ହେଇଯାଇଛି। ତେଲ ଟିକେ ଅଧିକ ଦେଇକିନା ତାକୁ ଭଜା ହେଉଛି। ସେଟା ଭଲ ଭାବରେ ଭାଜି ହେଲା ପରେ ଯେଉଁ ଉପରେ ଯେଉଁ ଦେଖନ୍ତୁ ପୋଡ଼ପୋଡ଼ିଆ ହେଇଯାଇନି, ଉପରେ ଯେଉଁ ପୋଡ଼ପୋଡ଼ିଆ ଅଂଶଟା, ସେଇଟା ଖାଇବାକୁ ମଜା ଲାଗିବ। ଆଉ ଏଇଟା ସ୍ପେଶାଲ ଆଇଟମ୍ ପଖାଳ ଭାତ ସହିତ ହେବ।
ଆଚ୍ଛା, ମୁରଳି ମାଛ ବେସର ନାଇଁ?
ଖଟା ଫଟା ଦେଇକିରି ହୁଏ।
ଆଉ ଯୋଉ ଘରେ ଯେମିତି ଆମ୍ବୁଲ ପଡ଼ିକି ହୁଏ?
ଆମ୍ବୁଲ ପଡ଼ିକି।
ରେଡ଼ି। ପାଣି ଆଖିଆ ମାଛ ଉପରେ ଛଣା ପାଇଁ ପଡ଼ିବ। ଏଇଟା ମାନେ ତରକାରୀ ହେବ ନା ମସଲା ହେବ?
ଏ ପଖାଳ ବି ଖାଇପାରିବେ, ଏ ମସଲା ବି ହେବ।
ମାଛ ଉପରେ ସ୍ପେଶାଲି ବହୁତ ଆଇଟମ୍ ଆପଣଙ୍କୁ ଖାଇବାକୁ ମିଳିବ ଏଠି ଏ ଜାଗାରେ। ମାନେ ଆମେ ବହୁତ ଜାଗା ଯାଇଛୁ, ବହୁତ ଜାଗା ହୋଟେଲରେ ଖାଇଛୁ। ପାଖାପାଖି ଆମେ 60-70 ହୋଟେଲରେ ଖାଇସାରିଲୁଣି।
କିନ୍ତୁ ଏତେ ସବୁ ଭେରାଇଟିର ଆଇଟମ୍ ଆଉ ଘରୋଇ ଆଇଟମ୍ ସବୁ, କାରଣ ଆମେ ଆ ପୂର୍ବରୁ ଓଡ଼ିଆଣୀ ଯାଇଥିଲୁ, ଓଡ଼ିଆଣୀ ଗୋଟେ ଡିଫରେଣ୍ଟ ଟାଇପ୍ର ଥିଲା। ଏଇଠି ଗୋଟେ ଡିଫରେଣ୍ଟ ଟାଇପ୍ର ସବୁ ଜିନିଷ ଆପଣଙ୍କୁ ଖାଇବା ମିଳିବ, ମାନେ ଘରୋଇ ବାସ୍ନା ସବୁ ଆସୁଛି, ଆପଣଙ୍କୁ ଖାଇବା ମିଳିବ। ଆଉ ସବୁଠୁ ବେଷ୍ଟ ଆମେ ପାର୍ଟ ଦେଖିଲୁ କେଉଁଟା କହିଲେ, ଗୋଟେ ହ୍ୟୁଜ୍ ଆମାଉଣ୍ଟର ଟମାଟୋକୁ ପୋଡ଼ା ହେଇକି ତାକୁ ଚଟଣି କରାହେଇଛି, ଯେଉଁଟାକି ଆମେ ଟେଷ୍ଟ କରିବୁ, କାରଣ ତାକୁ ଦେଖିଲା ବେଳକୁ ପାଟିରୁ ଲାଳ ଆସିଯାଉଛି, ଯେଉଁଟାକି ଆମକୁ ବହୁତ ଭଲ ଲାଗିଲା କି ଗୋଟେ ଘରୋଇ ପ୍ରିପାରେସନ୍ ଆଇଟମ୍ ସବୁ ହେଉଛି। 40ଟା ପାଖରେ ଆଇଟମ୍ ଅଛି ଟୋଟାଲ୍ ସବୁ ମିଶିକି ଆଇଟମ୍। ଆଚ୍ଛା ଭାଇ, ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲୁ ଏଠି ଯେ ବୋର୍ଡ଼, ହୋଟେଲର ବୋର୍ଡ଼ ନାହିଁ, ଏମିତି କାହିଁକି?
ଆମର ବୋର୍ଡ଼ ଆଗରୁ ହିଁ ବୋର୍ଡ଼ ରଖିନାହିଁ ଆମେ। ଏଇଥିରେ ତ ନାଁ ଅଛି, ଆମେ ବୋର୍ଡ଼ କରିବା କିଛି ଦରକାର ନାହିଁ। ଜିନିଷ ଆମେ ଠିକ୍ ଖାଇବା ଜିନିଷ ଠିକ୍ କଲେ ବୋର୍ଡ଼ର ଆବଶ୍ୟକ ପଡ଼ିନଥାଏ ଆଜ୍ଞା। ମୁଁ ଏଇ ଗୋଟେ ଜିନିଷ ଜାଣିଥାଏ।
ଆପଣ ଏଠି କେବେଠୁ ଅଛନ୍ତି ହୋଟେଲରେ?
ମୋର ଏଇଟା ଆଜ୍ଞା 17 ବର୍ଷ ହେଇଗଲା।
ମୋ ନାଁ ହେଲା ରୁଦ୍ରନାରାୟଣ ଦାସ। ଆଉ ହୋଟେଲ ତ ଏମିତି ନାଁ ନାହିଁ, ଏମିତି ଲୋକ ସବୁ ଶୁଣିଆ ଶୁଣି କରିକି ଆସନ୍ତି, ବୁଝିଲେ କି? ଆଉ ଯେତେବେଳେ ଏଠି ମୁଁ ଆରମ୍ଭ କଲି, ବହୁତ ଲୋକ ଦୁନିଆ ପରେ ଦୁନିଆ କଥା କହିଲେ, ଗଳି ଭିତରେ ହୋଟେଲ କ'ଣ ଚାଲିବ, 8 ଦିନ 15 ଦିନ କଥା କହିକି ଇଏ କଲେ। ମୁଁ ବି କିନ୍ତୁ ହାରାସ ହେଲିନି ଆଜ୍ଞା। ମୋର କିନ୍ତୁ ଷ୍ଟାର୍ଟିଂ କନଫିଡେନ୍ସ ଥିଲା, ମୁଁ ଏଥିରେ ଇଏ କରିପାରିବି।
କେବେଠୁ ସାର୍ ହୋଟେଲ ହେଲାଣି ଆପଣ?
ହେଲାଣି ଆଜ୍ଞା, 2008ରୁ ହେଲାଣି ଆଜ୍ଞା। ଆଜ୍ଞା।
ସାର୍, ହୋଟେଲର ନାଁ ଆପଣ ଆକ୍ଚୁଆଲି କାହିଁକି ଦେଇନାହାନ୍ତି, ରିଜିନ୍ କ'ଣ?
ରିଜିନ୍ ସେମିତି କିଛି ନାହିଁ, ଦିଆହେଇନି ଦିଆହେଇନି, ଏମିତି ଚାଲିଛି। ଲୋକ ସେ ସବୁ ୱାର୍ଡ଼ ଅଫ୍ ମାଉଥରେ ଶୁଣିକି ସବୁ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି। ମୋର ମେନ୍ ଫୋକସ୍ ହେଲା କ୍ୱାଲିଟି ଆଜ୍ଞା। ମୁଁ quality, I never compromise quality and quantities. ସେଇଟା ହେଲା ମୋର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା। ସାର୍, ମୁଁ ଟିପିକାଲ ପୁରା ଓଡ଼ିଆ ଖାଦ୍ୟ ଦେବାକୁ ଟିକେ ପସନ୍ଦ କରେ। ମୁଁ ନିଜେ ଓଡ଼ିଆ, ଆଉ ଓଡ଼ିଆ ଖାଦ୍ୟ ଦେବାକୁ ମୋତେ ବି ଭଲ ଲାଗେ, ମୁଁ ପସନ୍ଦ କରେ। ଆଉ ଇଆଡ଼ୁ ସିଆଡ଼ୁ ଆଜ୍ଞା, I never use Ajinomoto and colours. ଆଉ ସେମିତି ଇଏରେ ଯେ ଚାଲିଛି ଆଜ୍ଞା। ଆଉ I was started this business only ₹1000, sir, ହେଲେ ସେ ସମୟରେ ଯଦି ଗୋଟେ ପାନ ଦୋକାନ ଆପଣ ଆରମ୍ଭ କରିବାକୁ ଯଦି ମିନିମମ୍ 15-20 ହଜାର ଟଙ୍କାରୁ ବି ହେଇପାରିବନି। Just I was started only one stove, single stove, sir. ସେତିକି, ଆଉ କ'ଣ ଅଛି? ଷ୍ଟାଫ୍ ମୋର ହେଲା ଫୁଲ୍ ସପୋର୍ଟ ହେଲା। ଷ୍ଟାଫ୍ ମାନେ they are my assets. ସେମାନଙ୍କ ସକାଶେ ମୁଁ ଆଜି ଏଇଠି ଅଛି।
ସାର୍, ହୋଟେଲ ନାଁଟା ଆପଣଙ୍କର କ'ଣ?
ହୋଟେଲ ନାଁଟା ମୋର ନାଁ ତ ହିଁ ନାହିଁ ଆଜ୍ଞା। ଯାହା ସାର୍ ଲୋକମାନେ ଗୁଗୁଲରେ ସାର୍ ରିୟା ହୋଟେଲ ଇଏ କରି ଆସୁଛନ୍ତି।
କିନ୍ତୁ ଗୁଗୁଲରେ ସାର୍ ଲୋକ କ'ଣ search? ଆଚ୍ଛା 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 ସାର୍, ଆପଣ ମଟନଟା କେବେ କୋଉ କୋଉ ବାରରେ କରନ୍ତି?
ଅଛି। ମଟନ୍ ବୁଧବାର ଶୁକ୍ରବାର କରେ। ଖାସିଟା ହିଁ ଦେବି ଆଜ୍ଞା। ଖାସି ବିନା ଖାସିରେ ମୁଁ ଆଣିବିନି କି ଆପଣଙ୍କୁ ଦେବିନି। ଆପଣ ଖାଉଥିବେ, ଚୋବେଉଥିବେ, ଚିଡ଼ଉଥିବେ, କହୁଥିବେ ଏଇଟା କ'ଣ ଏମିତିଆ କ'ଣ ପଡ଼ିଲା। ସେଇଟା ମୋତେ କମେଣ୍ଟ ଶୁଣିବାକୁ ଭଲ ଲାଗେନି କି କମ୍ପ୍ଲେନ୍ ଶୁଣିବାକୁ ଭଲ ଲାଗେନି। ସେଥିପାଇଁ ମୁଁ ଇଏ
ମାନେ ଖାସି ନ ମିଳିଲେ ସେଦିନ ମଟନ ବନ୍ଦ?
ହଁ, ଆଜ୍ଞା, ଖାସି ନହେଲେ ଆଣି ଦେବିନି।
ତ ପ୍ରାୟ ଜାଗାରେ ମଟନ୍ ଟ୍ରାଏ କରୁଛୁ, କିନ୍ତୁ ଏଇଠି ଆମେ ସ୍ପେଶାଲି ମାଛ ଉପରେ ଦୁଇ ତିନିଟା ଆଇଟମ୍ ଅଛି। ମାଛ ସହିତ ପଖାଳ ବି କରୁଛନ୍ତି, ତା ସହିତ ଚିକେନ୍ କଷା ଅଛି। ଆମେ ସବୁ ସେସବୁ ଟ୍ରାଏ କରିବା ଆଜି। ଆଜି ଗୋଟେ ସ୍ପେଶାଲ ଅଲଗା ପ୍ରକାର ହେବ।
ମାନେ ଆଜି ମଟନକୁ ଛାଡ଼ିଦେଲ ତମେ?
ହଁ, ଆଜି ମଟନ୍ ଛାଡ଼ିଦେଲେ, କାରଣ ଭାଇନା ଯେମିତି କହିଲେ କି ପ୍ରାୟତଃ ଆଜି ଷ୍ଟୁଡେଣ୍ଟମାନଙ୍କ ପାଇଁ, କାରଣ ଅଫିସିଆଲ ଲୋକଙ୍କ ପାଇଁ ଏଇଟା ସଣ୍ଡେ ବେଶୀ କରୁନାହାନ୍ତି, କେବଳ ଷ୍ଟୁଡେଣ୍ଟମାନେ ଖାଇବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏମିତି ପକେଟ୍ ଫ୍ରେଣ୍ଡଲି ହେବ, ସେଇ ହିସାବରେ ସେ କରୁଛନ୍ତି। ତ ସେଥିପାଇଁ ତାଙ୍କ ପାଇଁ ଧନ୍ୟବାଦ ବି। ଆଜି ଆମେ ଟ୍ରାଏ କରିବା, ଏସବୁ ଆଇଟମ୍ ଟ୍ରାଏ କରିବା। ତ ଏଇ ସବୁ ଦେଖ, ଦେଖା ହେଇଛି ତ ଏସବୁ ବାଡ଼ିକି ଆମକୁ
ଚାଲ ଦେଖିବା। ବଢ଼ା ବଢ଼ି ହବ ଆଉ। ଭାଇ, ଷ୍ଟାର୍ଟ କରନ୍ତୁ, ଗୋଟେ ମିଲ୍ ଆମର ରେଡ଼ି କରନ୍ତୁ, ପଖାଳ ମିଲ୍ ଗୋଟେ। ଆଚ୍ଛା, ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଆପଣଙ୍କୁ ପଖାଳ ମିଲ୍ରେ ମିଳୁଛି। 110 ଟଙ୍କାରୁ ସାର୍ ମିଳିଲା ନା ମାଛ?
ଆଜ୍ଞା।
ସାଧା ଯିଏ ଖାଇବ?
ସାଧାଟା 80 ଟଙ୍କା।
ଆଚ୍ଛା, ଯଦି ଆପଣ ମାଛ ଖାଉଛନ୍ତି, ମାଛ ମିଲ୍ ପଖାଳ ସାଙ୍ଗରେ ମାଛ ଭଜା ଖାଉଛନ୍ତି, ତାୱା ଫ୍ରାଏ ଯେଉଁଟା, ଆପଣଙ୍କୁ 110 ଟଙ୍କା ରହିବ। ଯଦି ଆପଣ ସାଧା ଖାଲି ଖାଉଛନ୍ତି ମାଛ ଛାଡ଼ିକି, ତାହେଲେ ଆପଣଙ୍କୁ 80 ଟଙ୍କା ରହିବ। ଦେଖନ୍ତୁ ଆଇଟମ୍ କେତେ ପ୍ରକାର ଦିଆହେଉଛି, ତିନି ଚାରିଟା ଆଇଟମ୍ ଦିଆହେଲାଣି। ଭଜା ଦିଆହେଉଛି, ଶାଗ ଦିଆହେଉଛି, ଆପଣଙ୍କୁ ଆମର ଟମାଟୋ ଚଟଣି, ବାଇଗଣ ଚଟଣି, ସବୁ ଜିନିଷ। ଟମାଟୋ ପୁଣି ଏଠି ପୋଡ଼ା ହେଇଛି, ମାନେ କେଉଁଠି ମିଳୁନି ଏ ଜିନିଷ, କେବଳ ଏଇଠି ଜାଗାରେ ମିଳିବ ଆପଣଙ୍କୁ। ସାଙ୍ଗରେ ଆଉ ଯାହା ଚଟଣି ଫଟଣି। ଏଇଟା ପୁରା ପଖାଳ ମିଲ୍ ଆମର ରେଡ଼ି ହେଲା, ଚିକେନ୍ ମାଛ ପଖାଳ। ଆଚ୍ଛା, ମାଛ ପଖାଳ ମିଲ୍ ଏଇଟା ହେଉଛି 110 ଟଙ୍କା। ତା ସାଙ୍ଗରେ ପଖାଳ ଗୋଟେ ପୁରା ବେଲାଏ ପଖାଳ ଆପଣଙ୍କୁ ମିଳିବ। ପଖାଳ ଆମେ ଆପଣଙ୍କୁ ଦେଖେଇଥିଲୁ କ'ଣ କ'ଣ ପଡ଼ିକି ସବୁ କରୁଛନ୍ତି ପଖାଳରେ। ମାନେ ଚାଉଳଟା ଏତେ ବଢ଼ିଆ ସୁପର ଫାଇନ୍ ଚାଉଳ ଦେଖାଯାଉଛି, ମାନେ ଭାବୁଛି ପଖାଳଟା ବି ସେମିତି ଏ କ୍ଲାସ୍ ହେଇଥିବ, କାହିଁକିନା ପଖାଳର ମେନ୍ ହେଉଛି ଚାଉଳ। ଚାଉଳ ଭଲ ନହେଲେ ପଖାଳର ଟେଷ୍ଟ ଆସିବନି। ପଖାଳ ମିଲ୍ ଆସିଗଲା। ଭାଇନା ଟେଷ୍ଟ କରିବେ ପଖାଳ ମିଲ୍, ମୁଁ ଟେଷ୍ଟ କରିବି ଯାହା ମାଛ ଆଉ ଚିକେନ୍ ଅଛି। ଭାଇନା, ରେଡ଼ି? ଟ୍ରାଏ କରିବା।
ମୁଁ ରେଡ଼ି। ମୁଁ ଆଜି ପଖାଳ ଖାଇବି, ପଖାଳ।
ଆଚ୍ଛା, ମୁଁ ପଖାଳ ସବୁବେଳେ ଖାଏ, ଆଜି ତମେ ଖାଇବ।
ପଖାଳ ସିରିଜ। ଆକ୍ଚୁଆଲି ଆମେ ପଖାଳ ସବୁବେଳେ ଏଥିପାଇଁ ଖାଉଛୁ, ଖରାଦିନ ଆସିଲାଣି, ବହୁତ ଜାଗାରେ ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟାଇଲର ବିଭିନ୍ନ ଆଇଟମ୍ ସହିତ ପଖାଳ ମିଳୁଛି, ବିଭିନ୍ନ ପ୍ରକାର ଆଇଟମ୍। ପଖାଳଟା ଗୋଟେ ମାଡ଼ ହେଲେ ଛିନଛତ୍ର ଲାଗିବ।
ଆଚ୍ଛା, ଏବେ ମୁଁ ଚିକେନ୍ ମିଲ୍ ଗୋଟେ ଖାଇବି। ଚିକେନ୍ ମିଲ୍ଟା ଭାଇ ଆମର ରେଡ଼ି କରୁଛନ୍ତି। ଆଚ୍ଛା, ଚିକେନ୍ ମିଲ୍ରେ କ'ଣ କ'ଣ ରହୁଛି ଆମେ ଆପଣଙ୍କୁ ଡାଇରେକ୍ଟ ଦେଖେଇ ଦେଉଛୁ।
ତାପରେ ଡାଇରେକ୍ଟ ଖାଇବା ଷ୍ଟାର୍ଟ କରିବା ଆମେ। ଭାତ ରହିଲା, ଡାଲି ରହିଲା, ତା ସାଙ୍ଗରେ ଭଜା ରହୁଛି। ଏଇଟା ମିକ୍ସ ଭଜାଟା ନାଇଁ କି? ଆଚ୍ଛା, ବହୁତ ପ୍ରକାର ପରିବା ପଡ଼ି ଭଜାଟା ହେଇଛି। ତା ସାଙ୍ଗରେ ଆପଣ ଆଳୁ ଚଟଣି ପାଇବେ, ସ୍ପେଶାଲ ଟମାଟୋ ପୋଡ଼ା, ଯେଉଁଟାକି ବେଷ୍ଟ ଜିନିଷ ଏ ହୋଟେଲର ଦେଖାଯାଉଛି। କ୍ୱାଲିଟିରୁ ଖାଇଲା ପରେ ଆମେ ଜାଣିପାରିବୁ। ପାମ୍ପଡ଼ ରହିଲା, ତା ସାଙ୍ଗରେ ଚିକେନ୍ କରିଟା ରହିଲା। ଆଚ୍ଛା, ରେଡ଼ି ହେଇଗଲା ମୋ ମିଲ୍। ଚାଲ, ଏଇପଟେ ଏଇଠି ରଖ। ହଁ, ଆଣି। ଏଇଟା ସାର୍ କେତେ ପ୍ରାଇସ୍ ରହୁଛି ହାଫ୍ଟା? 60 ଟଙ୍କା ମୋରାଳି ମାଛ ହାଫ୍। ଆଚ୍ଛା, ମୋରାଳି ମାଛ ଆପଣ ଭଜା ବି ଖାଇପାରିବେ, ହାଫ୍ 60 ଟଙ୍କା ରହୁଛି। ଦେଖନ୍ତୁ, ସବୁ ପ୍ରକାର ଆଇଟମ୍ ଆମର ଆସିଯାଇଛି। ପଖାଳ ଅଛି, ପଖାଳ ମିଲ୍ ସାଙ୍ଗରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇ ଦେଇଥିଲି ମୁଁ। ଏଇସବୁ ପଖାଳ ମିଲ୍ର ଜିନିଷ, ତା ସାଙ୍ଗରେ ମହୁରାଳି ମାଛ ଗୋଟେ ଆଣିଛୁ ଏକ୍ସଟ୍ରା, ତା ସାଙ୍ଗରେ ଚିକେନ୍ ମିଲ୍ ଗୋଟେ ଆଣିଛୁ। ଚିକେନ୍ ମିଲ୍ରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇ ଦେଇଛି, ଆଉ ଥରେ ଆପଣଙ୍କୁ ଖାଲି ଦେଖେଇ ଦେଉଛି ଭିଜୁଆଲରେ।
ଏବେ ସବୁ ଜିନିଷ ଆସିଗଲା, ଆମେ ତ ଦେଖେଇଲୁ ପୁରା ଡିଟେଲ୍ସ ଖାଇବା, ତାର କ'ଣ କ'ଣ ଆଇଟମ୍ ମିଳେ, କ'ଣ ନାହିଁ, କ'ଣ ମିଳେ। ଆଜି ମୁଁ କ'ଣ ଟ୍ରାଏ କରିବି, ଭାଇନା କ'ଣ ଟ୍ରାଏ କରିବେ। ମୋର ପଖାଳ କଂସା ସହିତ ଭାଇଙ୍କର ଚିକେନ୍ ମିଲ୍।
ଭାଇନାଙ୍କର ଆଜି ବହୁତ ଜିନିଷ ଦେଖୁନାହାନ୍ତି ଭର୍ତ୍ତି କରି
ମୋର ବହୁତ ଜିନିଷ ଅଛି। ଏଇ ଯେଉଁ ଚୁନା ମାଛଟା, ଏଇଟା ଆକ୍ଚୁଆଲି ଭାଇନା ତାଙ୍କ ଭାଇନାଙ୍କର ଭାଇନା ଟେଷ୍ଟ କରିବେ, ଦୁଇ ଜଣ ମିଶିକି ଟେଷ୍ଟ କରିବା।
ଏଇଟା ଦୁଇ ଜଣ ଟେଷ୍ଟ କରିବା। ସବୁଠୁ ବଡ଼ କଥା ହେଉଛି ହୋଟେଲର ବ୍ୟାନର ହୋର୍ଡ଼ିଂ କିଛି ନାହିଁ। ଆପଣ ଆସିବେ ଏପଟେ ପଳେଇବେ, ଜାଣିପାରିବେନି ହୋଟେଲ ଅଛି ବୋଲି ଜାଗାରେ। ଆମେ ବି ଆଗକୁ ପଳେଇଲୁ, ପୁଣି ରିଟର୍ନ ପଛକୁ ଆସିଲୁ ଗୁଗଲ ମ୍ୟାପ୍ ଦେଖିକି। ଯେଉଁ ଭାଇ ଆମକୁ ଲୋକେସନ୍ ଦେଇଥିଲେ, ଭାଇ ଜଣେ ମୋର, ମାନେ ସିଏ ମୋତେ ଏଥିପାଇଁ ରେକମେଣ୍ଡେସନ୍ କଲେ ଏଠିକି। ସେ ଭାଇ ସବୁବେଳେ ଏଠି ଖାଇବାକୁ ଆସନ୍ତି, ଦୀର୍ଘ 7ରୁ 8 ବର୍ଷ ହେଲା ଏଠି ଖାଇବାକୁ ଆସୁଛନ୍ତି। ସତ୍ୟଜିତ ଭାଇ ତାଙ୍କ ନାଁଟା ମୁଁ କହିଦେଉଛି। ସତ୍ୟଜିତ ଭାଇ ମୋର ବଡ଼ ଭାଇ ଜଣେ। ସେ ମୋତେ କହିଲେ, ଆରେ ଏମିତି ବଢ଼ିଆ ଜାଗା ଅଛି, ତୁ ଯାଇକି ସେଠି ବ୍ଲଗ୍ କର। କହିଲେ, ମୁଁ କହିଲି କ'ଣ
ଏ ଜିନିଷଟା ବହୁତ ସାରା ହିଡେନ୍ ହୋଟେଲ ଅଛି। ଆମେ ଦେଖୁଥିବେ, ଆମେ ଖୋଜି ଖୋଜି ଯାଉଛୁ ହୋଟେଲ, କେଉଁ ନା ନାମିକିଆ ଦାମିକିଆ ହୋଟେଲ ନାହିଁ। ଖୋଜିକି ଯାଉଛୁ, ପହଞ୍ଚୁଛୁ, ହଠାତ୍ କରୁଛୁ। ଯଦି ଆମକୁ ପରମିସନ୍ ମିଳିଲା ତ ବହୁତ ବଢ଼ିଆ କଥା। ପୁରା ଡିଟେଲ୍ସ ଦେଖାଉଛୁ ଆଉ ଖାଇନା ଟେଷ୍ଟ କରି କହୁଛୁ। ଲୋକ ଯେଉଁମାନେ ଭିଉଅର୍ସ ଆମର ଦେଖୁଛନ୍ତି, ଖାଲି ବଡ଼ ନାଁ ଦେଖି ଯାଆନ୍ତୁନି, ଯେଉଁଠି ହୋଟେଲରେ ଭଲ ଖାଇବା ମିଳୁଛି ସେଠି ଯାଆନ୍ତୁ।
ସେଠି ଯାଆନ୍ତୁ।
ଆମେ ଯାହା ଯାହା ରେକମେଣ୍ଡ କରୁଛୁ, ଆଉ ସେଇ ହୋଟେଲ ଭିତରେ ଆମେ କେତେଟା ସ୍ପେସିଫିକ୍ ଜିନିଷ, ହୋଟେଲ ଗୋଟେ ହୋଟେଲରେ 15ଟା ଜିନିଷ ଅଛି, ତା ଭିତରୁ ଆମେ ପାଞ୍ଚଟା ଚାରିଟା ଜିନିଷକୁ ଆମେ ରେକମେଣ୍ଡ କରୁଛୁ, ହାଇଲି ରେକମେଣ୍ଡ, ଯେଉଁଟା ଖାଇବା କଥା। ଆପଣ ସେଇ ଜିନିଷ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ।
ଭଲ ଲାଗିବ। ଏଠିକି ଆସିବାର ମେନ୍ ରିଜନ୍ ହେଉଛି ଏଠି ସବୁ ଭାଇ ମୋତେ ଯାହା କହିଥିଲେ, ଆମେ ତ ଏପର୍ଯ୍ୟନ୍ତ ଖାଇନୁ, ଘରୋଇ ଖାଇବା ସବୁଠି ମିଳେ, ଆପଣ ଘରେ ଖାଇଲା ଭଳିଆ ଲାଗିବ। ସେଇଟା ହେଉଛି ଆମ ମେନ୍ ରିଜନ୍। ସେଇ ଯେଉଁ ଫିଲ୍ଟା ଆମକୁ ଆସୁଛି ନା, ଆମେ ସେଠି ଖାଇ
ଘରୋଇ ଫିଲ୍ ତ ଆସୁଛି ନା, ଆଉ ପଖାଳ କଂସା ସହିତ ଲେମ୍ବୁ ଚୁପୁଡ଼ି ଖାଇଲେ ଘରୋଇ ଫିଲ୍ ତ ଆସିବ ନା।
ଫିଲ୍ ଆସିବ, ନିହାତି ଆସିବ। ମୋତେ ଟମାଟୋ ପୋଡ଼ା ପଖାଳ ସାଙ୍ଗରେ ମୋତେ ବହୁତ ଭଲ ଲାଗେ। ମୁଁ ଖରାଦିନେ ପ୍ରାୟ ଅଧା ସମୟ ମୁଁ ଖାଲି ପଖାଳ ଆଉ ଟମାଟୋ ଭଜା ଖାଏ ଘରେ, ନହେଲେ ପୋଡ଼ା। ଯଦି ପୋଡ଼ା ହେଇପାରିବ, ନହେଲେ ତେଲ ପକେଇ, ସୋରିଷ ତେଲ ପକେଇ।
ଭାଇନା- ଫେଭରାଇଟ୍।
ଫେଭରାଇଟ୍ ମୋର କଞ୍ଚା ଲଙ୍କା, ରସୁଣ, ଟମାଟୋ।
ଏଇ ପଖାଳ ଆଇଟମ୍ ଗୁଡ଼ା ମନ ଖୁସି ହେଇଯାଉଛି।
ସେତିକି ହେଲେ ସରିଗଲା।
ଯୋଉ ଆଳୁ ଯୋଉ ସରୁ ସରୁ କଟା ହେଇକିନା ଯୋଉ ଆଳୁ ଭଜାଟା, ବାଦାମ ତା ଦେହରେ ପଡ଼ିକି ଭଜା ହେଇଛି।
ଆଳୁ ସାଙ୍ଗରେ କ'ଣ ପଡିଛି ଦେଖୁଛ ତ? ବାଦାମ, ବାଦାମ।
ସେଇଟାକୁ କାଚା ବାଦାମ।
କାଚା ନା, ଭଜା ବାଦାମ।
ଏଇଟା ଫାଷ୍ଟ ଖାଲିରେ ଟ୍ରାଏ କରିବା।
ମୋବାଇଲ ତ ଲାଗିବ, ମୁଁ ଜାଣିଛି, କାହିଁକିନା ଏଇ ଜିନିଷ ଫାଷ୍ଟ ଟାଇମ୍ ତମେ ଖାଇଲ, ମାନେ କେଉଁ ଗୋଟେ ହୋଟେଲରେ ଆଳୁ ସାଙ୍ଗରେ ବାଦାମ ପଡ଼ି ଭଜା ହେଇଥିବ।
ଆଳୁ ବାଦାମ ଯୋଉ ଭଜାଟା ମଜା ଲାଗୁଛି ଖାଇବା ପାଇଁ।
ମୁଁ ଫାଷ୍ଟ ଚଟଣିଟା ଟେଷ୍ଟ, ଯେଉଁ ଟମାଟୋ ପୋଡ଼ାଟା ଟ୍ରାଏ କରୁଛି। ପିଆଜ, ଲଙ୍କା, ସୁପର ପୋଡ଼ା ଲଙ୍କା ପଡ଼ିଛି ତ ନାଇଁ ବାବୁ? ମାନେ ଭଜା ଲଙ୍କା, ପୋଡ଼ା ଲଙ୍କା ୟୁଜ୍ କରିବେ ଟମାଟୋରେ, ତାର ଫ୍ଲେଭରଟା ଅଲଗା ଆସିବ, କଞ୍ଚା ଲଙ୍କା ଫ୍ଲେଭର ବି ଅଲଗା ଆସିବ। ମାନେ ଏଇଟା ଟେଷ୍ଟ କରିବି, କାହିଁକିନା ଏଇଟା ହିଁ ମୋତେ କେଉଁ ହୋଟେଲ ଏଇଟା ମିଳୁନି। ଫାଷ୍ଟ ଟାଇମ୍ ଏଇ ହୋଟେଲରେ ଆମେ ପାଇଲୁ ସେ ଜିନିଷ। ହୋଟେଲର ନାଁଟା ମୁଁ କହୁଛି ରିୟା ହୋଟେଲ। ନାଁ ନାହିଁ ଅବଶ୍ୟ।
ନା ଅବଶ୍ୟ ନାହିଁ ହୋଟେଲ, କିନ୍ତୁ
ଯେ ସାର୍ କହିବା କଥା, ସେ ଯେଉଁ ଓନର୍ ଯିଏ ଅଛନ୍ତି, ତାଙ୍କର ଫୋକସ୍ ହେଉଛି ହାଇଲାଇଟ୍ କରିକି ଲୋକଙ୍କୁ ଆଡ଼ୁ ସାଡ଼ୁ ଖାଇବା ଦେଇ ଡାକିବା ନୁହଁ। ତାଙ୍କର ମେନ୍ ଫୋକସ୍ ହେଉଛି କ୍ୱାଲିଟି ମେଣ୍ଟେନ୍ କରିବା।
ମାନେ ସିମ୍ପଲ୍ ଜିନିଷ କହିବାକୁ ଗଲେ, ଯିଏ ଥରେ ଖାଇକି ଯାଇଛି ଆଉ ପାଞ୍ଚ ଜଣ ନେଇକି ଆସିବ।
ନେଇକି ଆସିବ। ତାଙ୍କର ଟ୍ୟାଗ୍ ଲାଇନ୍ ବି ଲେଖା ହେଇଛି, "A happy customer brings more customer." ଏଇଟା ହେଉଛି ସବୁଠୁ ବଡ଼ କଥା।
ଏଇଟା ଗୋଟେ ପଞ୍ଚ ଲାଇନ୍। ଆଉ ଖାଇବା ଯଦି ନିହାତି ଭଲ ହେଇଥିବ, ତାହେଲେ ଆପଣ ଯଦି ଖାଇକି ଯିବେ, ଯଦି ଆପଣଙ୍କୁ ଭଲ ଲାଗିଲା, ଆଉ ପାଞ୍ଚ ଜଣଙ୍କୁ କହିବେ, ପାଞ୍ଚ ଜଣ ଆସିବେ, ସିଏ ପାଞ୍ଚ ଜଣ ଆଉ ପାଞ୍ଚ ଜଣଙ୍କୁ କହିବେ, ଚେନ୍ ସିଷ୍ଟମ୍ ଗୋଟେ ତିଆରି ହେବ। ଆଉ ଖାଇବା କ୍ୱାଲିଟି ଉପରେ ସବୁ ଡିପେଣ୍ଡ କରେ।
ତା ଅଲଗା ପ୍ରକାର ହେଇଛି ଟମାଟୋଟା।
ମୁଁ ବି ଟିକେ ଟେଷ୍ଟ କରିବି।
ଖାଅ ତମେ।
ପୋଡ଼ା ଟମାଟୋ, କଞ୍ଚା ପିଆଜ ରସୁଣ ଦେଇ ଛେଚା ହେଇଥିବ, କଞ୍ଚା ପୋଡ଼ା ଲଙ୍କା ଟିକେ ପଡ଼ିଥିବ।
ପୁରା ଅଲଗା ପ୍ରକାର ଫ୍ଲେଭର ଅଛି। ଖାଲି ପଖାଳ ସାଙ୍ଗେ ଟମାଟୋ ଖାଇଦେବ, ଆଉ ଦରକାର ନାହିଁ କିଛି।
ପଖାଳ ସାଙ୍ଗରେ ବଢ଼ିଆ ଆଇଟମ୍।
ପୁରା ବୋବାଲ ହେଇଛି ବା।
ଯେଉଁ ପୋଡ଼ା ପୋଡ଼ାର ଯେଉଁ ଫ୍ଲେଭରଟା, ପୋଡ଼ା ଆଳୁ ହଉ, ପୋଡ଼ା ଟମାଟୋ ହଉ, ପୋଡ଼ା ଆପଣ ବାଇଗଣ ଖାଆନ୍ତୁ, ଜହ୍ନି ଖାଆନ୍ତୁ।
ସ୍ମୋକି ଫ୍ଲେଭର ଯେଉଁ ଆସିବ, ଭଜାରେ ଗୋଟେ ଅଲଗା ଫ୍ଲେଭର ଆସିବ। ଭଜା ଟମାଟୋ ତେଲ ପକେଇ ଭାଜିବେ।
ଚୁଲି ପୋଡ଼ାଟା ପଖାଳ ପାଇଁ ନିହାତି ବଢ଼ିଆ। ଲୋକମାନେ ପ୍ରାୟ ଆପଣ ଦେଖିଥିବେ, ଲୋକମାନେ ଶୁଖୁଆ ପୋଡ଼ା ଖାଆନ୍ତି। ଶୁଖୁଆ ପୋଡ଼ା ତ ପଖାଳର ବନ୍ଧୁ। ଏଇ ପୋଡ଼ାଟା ଆଉ ବାକି ଆଉ କ'ଣ କହିବା?
ବେଷ୍ଟ, ଟମାଟୋଟା ପୁରା ବେଷ୍ଟ ହେଇଛି।
ଭାଇନାଙ୍କ ଫେଭରାଇଟ୍।
ଫେଭରାଇଟ୍।
ତାକୁ ବେଷ୍ଟ ବି ଲାଗୁଛି। ଏବେ ଡାଇରେକ୍ଟ ଯିବା, ଜମ୍ପ କରିବା ପଖାଳ ଉପରେ, ଟେଷ୍ଟ କରିବା ପଖାଳ କେମିତି ଲାଗୁଛି।
ତମେ ପଖାଳ ଖାଅ, ମୁଁ ଟିକେ ଯୋଉ ଭାତ, ଯୋଉ ଚାଉଳ ଦେଖୁଛ, କେଡ଼େ କେଡ଼େ ଉଷୁନା ଚାଉଳ, ତାକୁ ଟିକେ ମୁଁ ଡାଲି ସାଙ୍ଗେ ଟ୍ରାଏ କରିଦେବି।
ପଖାଳଟା ଭାଇ ଛୁଙ୍କ ମରା ହେଇନି, ବିନା ଛୁଙ୍କରେ ଯେଉଁ ହେଇଛି ପଖାଳଟା, ଯେଉଁ ଦହି ଫହି ପକେଇ ରଖିଛନ୍ତି, ବାସ୍ନାଟା ଅରୁଆ ପଖାଳ ଟାଇପ୍ର ଆସୁଛି, କିନ୍ତୁ ପଖାଳଟା ଉଷୁନା ଭାତରେ ତିଆରି ହେଇଛି। ବାସ୍ନାଟା ବଢ଼ିଆ ବାସ୍ନାଟା ଅଛି।
ଖାଲି ଭାତ ଡାଲି ଯେଉଁ ଟେଷ୍ଟ ଲାଗୁଛି ନା ଭାଇନା, ମୁଁ ତିନିଥର ଖାଇସାରିଲିଣି। ଖାଲି ଭାତ ଡାଲି ଖାଇଦେବ। ଚାଉଳଟା କିନ୍ତୁ ପୁରା ସୁପର ଫାଇନ୍ ଚାଉଳ ଅଛି।
ଆଳୁ ଭର୍ତ୍ତା, ଛୁଇଁ ଆଳୁ ଭଜା, ସବୁ ବଢ଼ିଆ ଟେଷ୍ଟ, ସବୁ ବଢ଼ିଆ ଟେଷ୍ଟ, ସବୁର ଗୋଟେ ୟୁନିକନେସ୍ ରହିଛି। ଆଉ ଏଇଟା ଶାଗ ଗୋଟେ ପକେଇକି ଅଛନ୍ତି, ଆଳୁ ଆଉ ଶାଗ ଚୁନ ଚୁନ ହେଇ କଟା ହେଇଯାଇଛି।
ବାଇଗଣ ବି ପଡ଼ିଛି ଏଥିରେ।
ବାଇଗଣ ପଡ଼ିଛି।
ଆଳୁ ଶାଗ।
ହଉ, ଆଉ ଦୁଇଟା ଆଇଟମ୍ ବି ଅଛି, ବଡ଼ି ଚୁରା ଆଉ ବାଇଗଣ ଭର୍ତ୍ତା। ସବୁଠୁ ଭଲ ଜିନିଷ ଲାଗିଲା, ଘରେ ଯେମିତି ଆମେ ସୋରିଷ ତେଲ ଫୋରିଷ ତେଲ ପକେଇକିନା, ଅତିରଞ୍ଜିତ ନୁହଁ, simple test.
Test simple.
ଜିନିଷଟା ଭଲ ଲାଗିଲା।
ବେଷ୍ଟ ନା କ'ଣ?
ହୋମଲି ଫିଲିଂ ଆସିବ।
ମୁଁ ଟିକେ ଏବେ ଚିକେନଟା ଭାଇନା ଟ୍ରାଏ କରୁଛି। ମୁଁ ଅଲରେଡ଼ି ତ ଖାଇସାରିଲିଣି ଟିକେ। ଚିକେନଟା ଦେଖନ୍ତୁ, ଚାରିଟା ପିସ୍, ବଡ଼ ବଡ଼ ପିସ୍ ଅଛି ହେଲା। ବେଶୀ ମୁଁ ଝୋଳଟା ବି ଖାଇକି ଦେଖିଲି, ଚିକେନଟା ବି ଖାଇକି ଦେଖିଲି, ଏତେ ମସଲା ମସଲା ଫିଲ୍ ହେଉନି। ସିମ୍ପଲ୍ ପୁରା ଲାଗୁଛି, ପୁରା ସିମ୍ପଲ୍।
ବେସର ମାଛ ପୋଡ଼ାଟା ଆଣିଛୁ, ତାୱା ପୋଡ଼ାଟା। ବେସରଟାକୁ ଭଲ ଭାବରେ ମାନେ ଯେଉଁ ଏପଟ ସେପଟ ତାୱାରେ କରାଇକି ଆମେ ଯେତେ ପ୍ରିପାରେସନ୍ ବି ଦେଖେଇଲୁ, ଦେଖନ୍ତୁ ପୋଡ଼ପୋଡ଼ା ହେଇଯାଇଛି। ତ ଏଇ ପାର୍ଟଟା ଖାଇବାକୁ ମଜା ଲାଗିବ। ମସଲାଟା ଟିକେ ଭଲ ଭାବରେ ପୋଡ଼ି ହେଇଗଲେ ପଖାଳ ସାଙ୍ଗରେ ମଜା ଲାଗିବ। ପଖାଳ ଗୁଣ୍ଡାଏ ନେଇକିନା ତାପରେ ଟେଷ୍ଟ କରିବା।
ବେଷ୍ଟ ରେଡ଼ି।
ଅଲଗା ପ୍ରକାର ଟେଷ୍ଟ। ମାଛ ପତ୍ର ପୋଡ଼ା, ଗୋଟେ ବଡ଼ ପିସ୍ ମାଛ ରହୁଛି।
ପତ୍ର ପୋଡ଼ା ନୁହଁ, ତାୱା ଫ୍ରାଏ।
ସରି।
ମାନେ ତମେ ଭୁଲି ଯାଉଛ ନା କ'ଣ ଏଥରେ?
ମାନେ ପତ୍ରପୋଡ଼ା ଆଉ ତାୱା ଫ୍ରାଏ ଭିତରେ ଟେଷ୍ଟ ଆସି ପୋଡ଼ା ଟେଷ୍ଟ ଆସୁଛି ବୋଲି ମୋ ପାଟିରେ ପତ୍ରପୋଡ଼ା ପଶିଯାଉଛି, କିନ୍ତୁ ତାୱା ଫ୍ରାଏ ଏଟା।
କେଡ଼େ ବଡ଼, କେଡ଼େ ବଡ଼ ପିସ୍ଟା ଦେଖୁଛ ମାଛଟା।
ବଡ଼ ପିସ୍ ଗୋଟେ ରହୁଛି, 40 ଟଙ୍କା। ଆଉ ଆକୁ ଯଦି ଆପଣ ମିଶେଇକି ଆଣିବେ, ଆଉ ମାନେ ଟୋଟାଲି 110 ଟଙ୍କା ପଡ଼ିବ।
ହଁ, ଯେତିକି ଜିନିଷ ଦେଇଛନ୍ତି।
ଚୁନା ମାଛ ହାଫ୍ରେ କ୍ୱାଣ୍ଟିଟି ଭଲ ରହୁଛି।
ମୌରାଳି ମାଛଟା।
ମୌରାଳି ମାଛ, ନଈ ମାଛ, କାରଣ ଏଇର ସବୁ ଆନ୍ଧ୍ରା ମାଛ ମିଳେନି। ନଈ ମାଛ, ନଈ ମୌରାଳି। କ୍ୱାଣ୍ଟିଟିଟା ବି ଦେଖନ୍ତୁ, 60 ଟଙ୍କା ହାଫ୍ ପ୍ଲେଟ୍। ତେଲରେ ଛଣା ହେଇଛି, ସିମ୍ପଲ୍।
ମୌରାଳିଟା ମୋର ଫେଭରେଟ୍ ମାଛ ନା। ଆରେ ମସଲା କିଛି ପଡ଼ି ନାହିଁ, ଖାଲି ତେଲ ପଡ଼ି ଭଜା ହେଇଛି। ତେଲ, ଲୁଣ, ହଳଦୀ, ମସଲା କିଛି ପଡ଼ିନି ଏଥର।
ମସଲା କିଛି ପଡ଼ିନାହିଁ, ତେଲ, ଲୁଣ,
କିଛି ମସଲା ପଡ଼ିନି, ତେଲ, ଲୁଣ, ହଳଦୀ ଭଜା ହେଇଛି।
ଖାଲି ଛଣା ହେଇଛି।
ପୁରା ଫ୍ରେଶ୍ ମାଛ, ପୁରା ଫ୍ରେଶ୍, ଖାଇଲେ ଜଣା ପଡ଼ୁଛି।
ଭାଇନା ଯଦି ଏତେ କହିଲେ, ମୁଁ ଚିକେନ୍ ଟିକେ ଟ୍ରାଏ କରିବି।
ବୋବାଲ ଅଛି। ବୋବାଲ ଅଛି ମାଛଟା।
ପୋଡ଼ା ଟ୍ରାଏ କର।
ଖାଇ ତମେ ଚିକେନଟା ଖାଅ।
ମୁଁ ଚିକେନ୍ ଗୋଟେ ପିସ୍ ଟ୍ରାଏ କରୁଛି।
ସିଝୁଛି ଯେମିତି, ଆଉ ତାର ମସଲା ଫ୍ଲେଭର କିଛି ନର୍ମାଲ ମସଲା ୟୁଜ୍ ହେଇଛି, ବେଶୀ କିଛି ହାଇଫାଇ ମସଲା ୟୁଜ୍ କରାହେଇନି। ପୁରା ସିଝିଯାଇଛି ଚିକେନ୍। ଡିଫରେଣ୍ଟ ଫ୍ଲେଭର, ଅଲଗା ହୋଟେଲର ଅପେକ୍ଷା ଡିଫରେଣ୍ଟ ଫ୍ଲେଭର ଅଛି। ପୁରା ହୋମଲି, ଘରେ ଏମିତି ରୋଷେଇ କରନ୍ତି ଚିକେନଟା। ଖାଲି ଆଳୁଟା ପଡ଼ିନି, ଆଳୁଟା ପଡ଼ିଲେ ପୁରା ଘର ଭଳିଆ ହେଇଯିବ।
ମୁଁ ଚିକେନଟା ଖାଇ, ଚିକେନଟା ମୋତେ ଭଲ ଲାଗିଲା, କିନ୍ତୁ ପଖାଳ ସାଙ୍ଗରେ ଚିକେନ୍ କମ୍ବିନେସନ୍ ନୁହଁ ବୋଲି ମାନେ ମାଛଟା ବେଶୀ ଭଲ ଲାଗୁଛି। ଭାଇନା ଯେଉଁ ତତଲା ଭାତ ଖାଉଛନ୍ତି, ତ ତାଙ୍କ ପାଇଁ ଚିକେନଟା ବେଷ୍ଟ।
ବେଷ୍ଟ। ମାନେ ଓଭରାଲି ଆପଣଙ୍କୁ ଲାଗିବନି ଆପଣ ଗୋଟେ ହୋଟେଲରେ ବସିକି ଖାଉଛନ୍ତି। ସବୁ ଜାଗାରେ ଆମେ ଏ ଜିନିଷ କହୁନା, କିଛି କିଛି ଜାଗାରେ କହୁ। ଯେମିତି ଲାଷ୍ଟ ଟାଇମ୍ ଆମେ ଗୋଟେ ଓଡ଼ିଆଣୀ ହୋଟେଲରେ କରିଥିଲୁ, ଆମକୁ ଘରୋଇ ଖାଇବା ବହୁତ ମିଳିଥିଲା ଖାଇବାକୁ। ଏଠି ବହୁତ ଘରୋଇ ଖାଇବାକୁ ମିଳିଛି।
ମୁଁ ସବୁଠୁ ଭଲ ଲାଗିଲା ଯେ ଏତେ ସାରା ଆଇଟମ୍ ଯେଉଁ ଦେଉଛନ୍ତି, ସବୁ ଆଇଟମ୍ର କିଛି ନା କିଛି ୟୁନିକ୍ ଟେଷ୍ଟ।
ୟୁନିକ୍ ଟେଷ୍ଟ ରହୁଛି।
କାହାକୁ ବାରି ପାରିବେନି ଆପଣ।
କୋଉଟାକୁ ଭଲ, କୋଉଟାକୁ ଖରାପ କହିପାରିବେନି।
ଆଉ ଗୋଟେ ଜିନିଷ ନୋଟିସ୍ କଲି, ଯାହା ସବୁ ଜିନିଷ ଆମେ ଖାଉଛୁ, କିଛି ଓଭର ତେଲ ବାଲା କି ଓଭର ମସଲା ବାଲା ଲାଗୁନି।
ନା।
ତେଲ ମସଲାର ବାଲାନ୍ସ ରହିଛି। ବେଶୀ ତେଲ ସ୍ୱାଦ ଅଧିକ ପାଇଁ ବେଶୀ ତେଲ ମସଲା ପୁରେଇ ଦେବା, ସେସବୁ ଜିନିଷ ଆମେ ପାଇଲୁ। ସେଥିପାଇଁ ଦେହ ବି କିଛି ଖରାପ ହେବାର ଚାନ୍ସ।
ଆମେ ଏମିତି ବହୁତ ଭିଡ଼ିଓ ସୁଟିଂ କରିଛୁ ବହୁତ ଜାଗାରେ। ବହୁତ ଗୋଟେ ଭିଡ଼ିଓ ଆମେ ଏପର୍ଯ୍ୟନ୍ତ ପକେଇନୁ, ସୁଟିଂ ହେଇକି ଅଛି। କାହିଁକି ପକେଇବା ରିଜନ୍ ହେଉଛି, ଆମକୁ କହିଥିବେ ଗୋଟେ ଖାଇବା, କିନ୍ତୁ ଆମେ ଖାଇଲା ପରେ ଅଲଗା ଟେଷ୍ଟ। ଆମେ ଓନରକୁ ଡାଇରେକ୍ଟ କହିକି ବି ଆସୁ ଯେ ଭିଡ଼ିଓ ଆମେ ପବ୍ଲିଶ କରିପାରିବୁନି। ମିଛ ଜିନିଷ କାହିଁ ଲୋକଙ୍କୁ ଦେଖେଇବୁ? ସେମିତି ଦୁଇ ତିନିଟା ଖଣ୍ଡେ ଭିଡ଼ିଓ ଆମ ପାଖରେ ଅଲରେଡ଼ି ଅଛି, ତାକୁ ପକେଇନୁ ଆମେ ଏପର୍ଯ୍ୟନ୍ତ।
ପାଞ୍ଚଟା ଭିଡ଼ିଓ ଅଛି।
ପାଞ୍ଚଟା ଅଛି ନା, ପକେଇନୁ ଏପର୍ଯ୍ୟନ୍ତ। କାହିଁକିନା ଆମେ ମିଛ ଜିନିଷ କାହିଁ ଲୋକଙ୍କୁ ଦେଖିବୁ, କ'ଣ ଦରକାର? ଲୋକ ଜାଣିଦେବେ, ତାପରେ ଆସି କମେଣ୍ଟ ଦେବେ, ତମେ ଫାଲତୁ ଜିନିଷ ଖାଉଛ, ପଇସା ନେଇକି ରିଭ୍ୟୁ କରୁଛ ନା କ'ଣ?
ତ କହିବେ, ଆଉ କ'ଣ କିଛି କରିହେବ? ଆମ ଚାରି ପାଞ୍ଚଟା ଭିଡ଼ିଓ ଏବେ ବି ଅଛି, ଯେଉଁଟାକି ଆମେ ଖାଇଛୁ, ଆମକୁ ଟେଷ୍ଟଟା ପୁରା ଖରାପ ଲାଗିଲା। ଯେଉଁଟାକି ଆମେ ଏତେ ପରିଶ୍ରମ କଲୁ, 2 ଘଣ୍ଟା 3 ଘଣ୍ଟା ସେଇଠି ଦେଲୁ, ଖାଇଲୁ, ଷ୍ଟିଲ୍ ସେଇଟା ପେଣ୍ଡିଂ ଅଛି। ତାକୁ ଏଡ଼ିଟିଂ କରାହେବନି କି ତାକୁ ପଡ଼ିବନି, ସେଇଟା ନଷ୍ଟ ହେବ। କାରଣ ଆମେ ଯଦି ରେକମେଣ୍ଡ କରିପାରିବୁନି, ତାହେଲେ ସେ ଭିଡ଼ିଓ ଦେଖି ଲାଭ କ'ଣ?
ଲାଭ କ'ଣ?
ଆଉ ତ ଖରାପ କହିଲେ ବି ଆମର ଲାଭ କ'ଣ ହେବ? ଖରାପ କହିଲେ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ, ଆଉ କିଛି ନୁହଁ। ତାଠୁ ବେଟର୍ ହେବ ସେ ଜାଗାକୁ ହିଁ ଦେଖେଇବୁନି, ଆଉ ସରିଲା। ଆଉ କାହିଁ ଆଉ।
ହଁ, ସତ କଥା ନା।
ଏଇଠି ପ୍ରାୟ ଦେଢ଼ ବର୍ଷ ହେବ ଆସୁଛି, ମୁଁ ଆସୁଛି ଏଠିକି ଖାଇବାକୁ। ବେଷ୍ଟ ଥିଙ୍ଗ ହେଉଛି ଏଇଟାର କି ଆପଣ ଆସିବେ ଖାଇବାକୁ, ଏଠି ଅଥେଣ୍ଟିକ୍ ଖାଇବା ମିଳିବ, ଯେଉଁଟାକି ଘରୋଇ ଭଳିଆ ଲାଗିବ ଆପଣଙ୍କୁ। ଏତେ ଅଏଲ୍ ନାହିଁ, ମସଲା ନାହିଁ। ବେଷ୍ଟ ଫୁଡ଼୍ ଯଦି ଚାହୁଁଛ ଖାଇବା ପାଇଁ ଏଠି, ତ ଏଇଠି ଆସିବା ଦରକାର ନିହାତି।
ମୁଁ ଏଠି ପ୍ରାୟ 2 ଇୟର୍ ହେଇଗଲାଣି ଖାଉଛି ରେଗୁଲାରଲି। ମାନେ ଏଇ ଏରିଆରେ ଏଇଠିକାର ଖାଇବା ଏକ ନମ୍ବର। ମାନେ ଯେତିକି ପରିଷ୍କାର ପରିଚ୍ଛନ୍ନ ମେଣ୍ଟେନ୍ କରନ୍ତି, ଖାଇବା ସେତିକି ଟେଷ୍ଟି, ୟୁନିକ୍ ଖାଇବା ବି, ଘରୋଇ ଟେଷ୍ଟ, ଏକ ନମ୍ବର ଘରୋଇ। ଏତେ ତେଲ ମସଲା ଇଏ ବାଲା ନୁହେଁ, ସ୍ପାଇସି ବେଶୀ ନୁହେଁ, ମାନେ ନର୍ମାଲ ହେଲ୍ଦି ଖାଇବା।
ଆଚ୍ଛା, ଏଇଠି ପଖାଳ ଆପଣ ପାର୍ସଲ ବି ନେଇପାରିବେ। ଭାଇ ଜଣେ ଆସିଛନ୍ତି ପାର୍ସଲ ନେବା ପାଇଁ। ଭାଇ, ଆପଣ ଷ୍ଟୁଡେଣ୍ଟ ବୋଧେ ନାଇଁ? ଆଚ୍ଛା, ପାର୍ସଲ ନେବା ପାଇଁ ଆସିଛନ୍ତି, ପାର୍ସଲ ନେଇକି ଯାଉଛନ୍ତି। ଆପଣ ପାର୍ସଲ ବି ନେଇପାରିବେ। ଭାଇ ଭେଜ୍ ନେବେ ଆଜି ପଖାଳ ତାଙ୍କର ପାର୍ସଲ। ଭାଇ, ଆପଣ ଏଠି କେବେ ଆଗରୁ ଖାଇଛନ୍ତି ନା ଫାର୍ଷ୍ଟ ଟାଇମ୍?
ଆମର ସପ୍ତାହକୁ 4 ଦିନ ଏଇଠି ରହିଯାଏ।
ଏଇ ଜାଗାରେ?
ଏଇ ଜାଗା।
ଆଚ୍ଛା, ଖାଇବା କେମିତି କ'ଣ ଟେଷ୍ଟ ଏଠିକାର?
ବହୁତ ବଢ଼ିଆ।
ମିଳେ?
ପୁରା ଘରେ ଖାଇବା।
ଆଚ୍ଛା। ତ ଏବେ ଖିଆ ପିଆ ସରିଲା। ଭାଇନା ପେଟେ ପଖାଳ ଖାଇଲେ, ଆମ ପେଟେ ଏଡ଼ିକି ଏଡ଼ିକି ଯେଉଁ ବଡ଼ ବଡ଼ ଚାଉଳ ଚିକେନ୍ ବାଡ଼େଇଲି, ପୁରା ଶାନ୍ତି। ମାନେ ଅନେଷ୍ଟଲି କହିବାକୁ ଗଲେ, ଆମେ ଗୋଟେ ଯାଇଥିଲୁ ଓଡ଼ିଆଣୀ ହୋଟେଲ ଖାଇବା ପାଇଁ ପାଣିକୋଇଲିରେ, ସେଠି ଯେମିତି ପିଓର ଅଥେଣ୍ଟିକ୍ ଘରୋଇ ଖାଇବାର ଟେଷ୍ଟ ମିଳିଥିଲା।
ଏ ଘରୋଇ ଖାଇବାର ଟେଷ୍ଟ ହିଁ ମିଳିଲା।
ଏଠି ବି ଘରୋଇ ଖାଇବାର ଟେଷ୍ଟ ମିଳିଲା। ନା ବେଶୀ ମସଲା, ନା ବେଶୀ ଯାତ୍ରା। ମାନେ ଘରେ ଖାଇଲେ ଆପଣ ଯେମିତି ଲାଗେ ଯେଉଁ ଗ୍ୟାସ୍ ହଁ, ଏକ୍ସଟ୍ରା ତେଲ ମସଲା
ଏକ୍ସଟ୍ରା ତେଲ ମସଲା। ତେଲ ମସଲା ନାହିଁ, ଖାଇବାର ଟେଷ୍ଟ ଅଛି ଆଉ ଫ୍ରେଶ୍ ଲାଗୁଛି ଖାଇବା।
ଫ୍ରେଶ୍।
ଆପଣ ଯଦି ବାରମ୍ବାର ରେଗୁଲାରଲି ବି ଖାଇବେ, ତାହେଲେ ପେଟ ଖରାପ ହେବାର ନାହିଁ, ଦେହ ଖରାପ ହେବାର ନାହିଁ।
କିଛି ନାହିଁ।
ସେଇ ଜିନିଷଟା ଆମେ ଫିଲ୍ କରିପାରିଲୁ, ସେଥିପାଇଁ ଏଇଟା ହାଇଲି ରେକମେଣ୍ଡ।
Highly, highly.
ଆଉ ଖାଇବାର Test ଅଛି, କମ୍ ତେଲ ମସଲାରେ ଯିଏ ଟେଷ୍ଟ କରିପାରିଲା, ସେ ଜାଗା ଜାଣିବେ ଯେ ବହୁତ ବଢ଼ିଆ ଖାଇବା ମିଳେ।
ବହୁତ ବଢ଼ିଆ ଖାଇବା, ହଁ।
ଆଉ ଭାଇନାଙ୍କର ତ କହିଲେ, ତାପରେ ମୁଁ ତ ପଖାଳ ଖାଇଲି ଆଜି।
ଖାଇକି ପେଟ ଫୁଲ।
ଖାଇକି ପେଟ ଫୁଲ୍, ମାନେ ଖାଲି ଘରକୁ ଯାଇ ଖାଲି ଶୋଇବାର ଅଛି। ନିଦ ଧୀରେ ଧୀରେ ମାଇଲାଣି। ଆଉ ବେଶୀ କିଛି କହୁନୁ। ପଖାଳ ତ ଆପଣ ଦେଖିଲେ କେତେ ସାରା ଆଇଟମ୍ ଦେଉଛନ୍ତି ତ ଗୋଟେ ପିଓର
ଏଇ ବାଦାମ ବାଦାମ ଦାଦା, କାଚା ବାଦାମ।
କାଚା ବାଦାମ ଗୀତ କହୁଛନ୍ତି। ବାଦାମ ପକେଇ ଯେଉଁ ଆଳୁ ଭଜାଟା ହେଇଥିଲା, ସେଇଟା ଭଲ ଲାଗିଲା। ଆଉ ସବୁଠୁ ବଢ଼ିଆ ତୋରାଣୀ ତାର ଖାଇସାରିଲା ପରେ ତୋରାଣୀ, ଆମେ ତ ଆଇଁଷ ସହିତ ଖାଉଥିଲୁ, ସେଥିପାଇଁ ଆମେ ସରି କହୁଛୁ, ତାକୁ ଟଙ୍କ ତୋରାଣୀ କହିପାରିବୁନି, କିନ୍ତୁ ସେଇ ଲେବୁଲର ଟେଷ୍ଟ ଲାଗିଲା, ଯେହେତୁ ସେ ତା ପ୍ରିପାରେସନ୍ଟା ସେଇଭଳିଆ କରିଥିଲେ। କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଟିକେ ଚକୁଡ଼ି, ଟିକେ ପୋଦିନା ପତ୍ର ଟିକେ ପକେଇକି ତା ଦେହରେ ଦେଇଥିଲେ, ତ ତୋରାଣୀଟା ପିଲା ଛୁଙ୍କ ମରାଇନି।
ଛୁଙ୍କ କିନ୍ତୁ ମାନୁଥିଲେ ଆଉ। ସେଇ ତ ମଜା।
ଛୁଙ୍କ ମରାଇନି, ସେଥିପାଇଁ ସେଇଟା ବହୁତ ବଢ଼ିଆ ଲାଗିଲା। ଖାଲି ଏତିକି କହିବ, ଆପଣ ଯଦି ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଟ୍ରାଏ କରିପାରିବେ।
ଆପଣଙ୍କୁ ଖାଲି ବାକି ରହିଲା, ସବୁ ଡିଟେଲ୍ସ ଆମେ ଦେଇଦେଇଛୁ।
Details ଅଛି।
ଲୋକେସନ୍ ଆପଣ ଗୁଗୁଲ ଲୋକେସନ୍, ପୁରା ପିଓର ଲୋକେସନ୍ ଗୁଗୁଲ କ୍ଲିକ୍ କରି ଆସି ଗୋଟେ ପହଞ୍ଚିବେ, ସେଇଟା ଆପଣ ଡିସ୍କ୍ରିପ୍ସନ୍ ଯଦି ବା ଆସୁଛନ୍ତି ବି ଯଦି କେବେ ଖାଇବା ପାଇଁ ଏଠିକି, ତ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଟେଷ୍ଟଟା।
ଆଉ ଗୋଟେ ଜିନିଷ,
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।
ଭାଇନାଙ୍କ
ଶେଷରେ ଆମେ ଯାହା କହୁ, ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ହସୁଥାନ୍ତୁ, ରହୁଛୁ କହି ରହୁଛୁ। ଜୟ ଜଗନ୍ନାଥ।